ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମସ୍ତେ ବି ଭଲରେ ଥାଆନ୍ତୁ। ଆପଣମାନଙ୍କୁ ଆମ ଚ୍ୟାନେଲରେ welcome କରୁଛୁ। ତ ଦେଖନ୍ତୁ, ଆମେ ସକାଳୁ ସକାଳୁ ମାନେ ଖରାରେ ଝିଅକୁ ଦେଖେଇ ଦେଉଛି ଟିକେ। କୁହନ୍ତି ସକାଳୁ ଖରା ଦେଲେ ଭଲ, ସେଇଥିପାଇଁ ଖରାରେ ଆଣିକି ଟିକେ ତାକୁ ଦେଖିଦେଇଛି। ତ ଖରା ପଡ଼ୁଛି ଏଇଠି, ଦେଖନ୍ତୁ କେମିତି ଅନେଇଛି ସିଏ ମିଟି ମିଟି କରି। ଆଉ ସାଙ୍ଗମାନେ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଆମ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଶୀତ ଦିନ ତ ଘର ଭିତରେ ମାନେ ଶୀତ ଲାଗୁଛି, ଥଣ୍ଡା ଲାଗୁଛି ପ୍ରବଳ, ସେଇଥିପାଇଁ ଖରା ଏଇଠି ଟିକେ ପଡ଼ୁଛି। ବାଡ଼ି ପଟକୁ ପଳେଇ ଆସିଛୁ ଆମେ ଦୁଇ ଜଣ। କିଛି ସମୟ ଖରା ଦେଖିଲା ପରେ ତାକୁ ନେଇଯିବି, ପୁଣି ତେଲ ମାଲିସ କରିବି। ଆଉ ବାକି ବହୁତ ସାରା କାମ ଅଛି, ସରିନି କିଛି ବି। ତ ଭାବିଲି ଆଗ ତାକୁ, କାହିଁକିନା ଖରା ଟାଣ ଖରା ହେଇଯିବ ନହେଲେ। ସକାଳୁ କଅଁଳିଆ ଖରାଟା ଦେଲେ ତାକୁ ତା ପାଇଁ ଭଲ, ଛୋଟ ଛୁଆ ପାଇଁ ଭଲ। ସେଇଥିପାଇଁ ମୁଁ ନେଇ ଆସିଛି। ଆଉ ବହୁତ ସାରା କାମ ଅଛି, ପୁଣି ଲୁଗାପଟା ସଫା ହେବ, ପୂଜା ହେବ, ଆଉ ସେଇଥିପାଇଁ। ଦେଖନ୍ତୁ, ସେ ସକାଳୁ ବି ଉଠିକି କାନ୍ଦୁଥିଲା, ତ ରହିଲାନି ଯେହେତୁ ମୁଁ ତାକୁ ଧରିକି ବାଡ଼ି ପଟକୁ ପଳେଇ ଆସିଛି। ମାନେ ତାକୁ ଧରିକି ବୁଲେଇଲେ ଭଲ, ସେ ଚୁପ୍ ରହିବ, ଆଉ ନହେଲେ ତା ଇଚ୍ଛା, ଛୋଟ ଛୁଆଙ୍କର ଇଚ୍ଛା, ଆଉ କ'ଣ କରିବା। ତା ଇଚ୍ଛା ହେଲେ ଖେଳୁଛି, ତା ଇଚ୍ଛା ହେଲେ କାନ୍ଦୁଛି, ତାକୁ ପୁଣି ବୁଲେଇବାକୁ ପଡ଼ୁଛି। ଦେଖନ୍ତୁ, ଧରିଛି ବୋଲି ସେ କେତେ ଚୁପ୍ ହେଇକି ରହିଛି। ଯାଇକି ଏବେ ଯଦି ଶୋଇ ପକେଇବି, ସେ କାନ୍ଦିବ ଖାଲି। ସକାଳୁ ତାଙ୍କ ବାବା ଆଜି ଶୀଘ୍ର ଯିବାର ଥିଲା, ତ ସେ ପଳେଇ ଯାଇଛନ୍ତି। ସେଇଥିପାଇଁ ଏକୁଟିଆ କେମିତି କ'ଣ କାମ କରିବି ଛୁଆକୁ ଧରିକି। ଆଉ ଯେଉଁମାନେ ବାହାରେ ଥିବେ ନିଶ୍ଚୟ ଜାଣୁଥିବେ କି କେମିତି କ'ଣ କାମ କରିବାକୁ ପଡ଼ୁଛି। ଗାଁରେ ହେଲେ କ'ଣ ସମସ୍ତେ ଧରିଦେବେ, ଇଏ ଟିକେ ସିଏ ଟିକେ କାନ୍ଦିଲା ମାତ୍ରେ ଧରିଦେବେ। ତ ବାହାରେ ଅଛୁ, ସେଇଥିପାଇଁ ବହୁତ ହଇରାଣ କରୁଛି ଝିଅ ବି। ଆଉ ଅଳ୍ପ ଦିନ ରହିଲା, ଆମେ ଗାଁକୁ ଯିବା, ଆଉ ସେଠି ମାସେ ପାଖାପାଖି ରହିକି ଆସିବା। ଆଉ ଅଳ୍ପ ଦିନ ରହିଲା। ମୁଁ ଗଲେ ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣେଇବି, ଦେଖେଇବି କି ଆମ ଗାଁ, ମୋ ଘରେ ସବୁ କିଏ କିଏ ଅଛନ୍ତି କ'ଣ। ଆଉ ଖାଲି ଏତିକି ଡର କି ମାନେ ଏପଟ ପାଣି ସେପଟ ପାଣି ଧରିଦେବ। ମୋତେ ମୋ ପାଇଁ ଚିନ୍ତା ନାହିଁ, ଝିଅ ପାଇଁ ଟିକେ ଚିନ୍ତା ହେଇଯାଉଛି। ତାଙ୍କ ବାବାଙ୍କର ବି ଚିନ୍ତା କି ଯେମିତି ଛୁଆଟାକୁ ଥଣ୍ଡା ନ ଧରୁ, କାହିଁକି ନା ଏବେ ଟିକେ ବେଶୀ ମାନେ ଥଣ୍ଡାଟା ପକାଉଛି। ଆଉ ଗାଁରେ ତ ଆପଣମାନେ ତ ସହର ଅପେକ୍ଷା ଗାଁରେ ବେଶୀ ଥଣ୍ଡା, ସେଇଥିପାଇଁ ଟିକେ ଡର ଲାଗୁଛି କି ଛୋଟ ଛୁଆକୁ ନେଇକି ଯିବା ଆଉ ସାଙ୍ଗେ ସାଙ୍ଗେ ପାଣି ଚେଞ୍ଜ ହେଇଯିବ। ଆପଣମାନେ ତ ଦେଖିଥିବେ, ମାନେ ଆମେ ପୂର୍ବରୁ ଯେଉଁଠି ନେଇଥିଲୁ ସେଠୁ ଏଇଠିକି ସିଫ୍ଟ ହେଲା ମାତ୍ରେ କେମିତି କ'ଣ ଥିଲା। ଦେଖନ୍ତୁ, ମୋ ଝିଅକୁ ମାନେ ଖରାରେ ବୁଲେଇ ବୁଲେଇ ଆଣିଲି, ତାକୁ ନିଦ ହେଇଗଲା, ସେ ଶୋଇ ପଡ଼ିଲାଣି। ତ ଭାବୁଛି ସେ ଶୋଇପଡ଼ୁ, ମୁଁ ମୋ କାମ ସାରିଲା ପରେ ତାକୁ ତେଲ ଫେଲ ମାଲିସ କରିବି। ଦେଖନ୍ତୁ, ସେ ଶୋଇପଡ଼ିଲାଣି। ଯଦି ଏବେ ଉଠେଇଦେବି ସେ ଆଉ ଜମା ଶୋଇବନି, ତା ପାଇଁ ମୋତେ ଡର। ତ ଯାଉଛି ଶୋଇ ପକେଇବି, ତାପରେ ମୁଁ ବାକି କାମ କରିଦେବି। ମୁଁ ଭାତ ବସେଇ ଦେଇକି ପଳେଇଥିଲି ଗାଧେଇବା ପାଇଁ। ଆଉ ଝିଅର ବି କିଛି କପଡ଼ା ଲତା ଥିଲା, ତାକୁ ବି ସଫା କରିଦେଲି। ତ ଏପଟେ ଭାତ ବି ମୁଁ ଆସିକି ପୂଜା ସାରୁ ସାରୁ ଦେଖିଲା ବେଳକୁ ଭାତ ହେଇଯାଇଛି। ତ ଭାତକୁ ଓହ୍ଲେଇ ଦେବି, ତାପରେ ପୁଣି ତରକାରୀ କିଛି କରିବାକୁ ପଡ଼ିବ। ତ ନ ଯୋଗାଡ଼ କଲେ ହେବନି। ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ୁଛି, ଭାରି ଡର ମୋ ଝିଅ ପାଇଁ ମୋତେ। ତ ସେଇଥିପାଇଁ କ'ଣ କରିବା ଆଉ, ସମସ୍ତେ ଜାଣିଥିବେ, ସବୁ ମାନେ ସବୁ ମାଆ ମାନେ ଜାଣିଥିବେ, ଛୁଆ ଯାହାର ଛୋଟ ଛୁଆ ଥିବ ସେ କେତେ ହଇରାଣ ହେଉଥିବ। ମାନେ କେମିତି କ'ଣ ରୋଷେଇବାସ ସାରିବି ଛୁଆକୁ ଧରିକି, ଏଇ ଚିନ୍ତା ସବୁବେଳେ ମୁଣ୍ଡରେ ଥିବ। ଆଉ ବାକି କାମ ତ ବାକି କାମ, ଛାଡ଼ ସେ କଥା, ଆଗ ରୋଷେଇ କାମଟା, କାହିଁକି ନା ପୁଣି ଟାଇମ୍ ହେଇଯିବ, ମାନେ ଖାଇବା ଟାଇମ୍ ହେଇଯିବ କିନ୍ତୁ ରୋଷେଇ ସରିନଥିବ।
ସେଇଥିପାଇଁ ସବୁବେଳେ ସବୁ ମାଆମାନଙ୍କର ଟେନସନ୍, ଆଗ କେମିତି ରୋଷେଇ କାମଟା ସାରିବି ଆଉ ଗାଧୁଆ ପାଧୁଆ କାମ ସରିବ। ଦେଖନ୍ତୁ, ଆଜି ମୋର କୋବି ତ କୋବି ଆଉ କିଛି ପରିବା ନଥିଲା, କୋବି ଆଳୁ କଷା କରିଦେବି ଆଉ ମୂଳା ଆଳୁ ଗାଜର ସବୁ ପକେଇକି ଭାଜିଦେବି ଭାବୁଛି। ଏଇଠି କାଟି ଦେଉଛି ମୁଁ ଶୀଘ୍ର ଶୀଘ୍ର କାଟିକି ପୁଣି ମସଲା ଯୋଗାଡ଼ କରିବା ପାଇଁ ପଡ଼ିବ। ଯଦି ଝିଅ ଉଠିଲା ମୋର ସବୁ ଗଲା। ଆଉ ଆପଣମାନେ ତ ଜାଣିଥିବେ ଛୁଆକୁ ଧରିକି ରୋଷେଇ କରିବା କେତେ କଷ୍ଟ। ଏଠି ମୁଁ ଆଳୁ ଛଡ଼େଇ ଦେଉଛି, ଆଳୁ ଛଡ଼େଇ ଦେଇକି କୋବି କାଟିଦେବି। ତ ରୋଷେଇ ନ ସରିଲେ ହେବନି। ପୁଣି ସେ ଖରାବେଳକୁ କହୁଥିଲେ କ'ଣ ଖାଇବା ପାଇଁ ଆସିବେ, ସକାଳୁ ଯେହେତୁ ଯାଇଛନ୍ତି ଆସିପାରନ୍ତି, ସେଇଟା କହିହେବନି, ତାଙ୍କର ଠିକ୍ ନାହିଁ, ଆସିବେ ନ ଆସିବେ ଠିକ୍ ନାହିଁ। ଖାଲି କହିଲେ କି ମୁଁ ଯାଇପାରେ ନ ଯାଇପାରେ। ତ ଆସିକି ଦେଖନ୍ତୁ ମୋର ଶୀଘ୍ର ଶୀଘ୍ର କାମ ସାରି ଦେଉଛି। ଆସିକି ହେଲାଣି 12ଟା ପାଖାପାଖି ହେଇଗଲାଣି। ତ ଜାଣିନି ଝିଅ କେତେବେଳେ ଉଠି ପଡ଼ିବ, କ'ଣ ହେବ। ଏଠି ଫଟାଫଟ କାଟିଦେବା, କାଟିଦେଇ ତରକାରୀ ବସେଇଦେବି ଯାଉଛି। ପୁଣି ଭାତ ଗାଳିବି। ମଟର ଛୁଇଁ, ତ ମଟର ଛୁଇଁ ଗ୍ରୀନ୍ ମଟର ଟିକେ ପକାଇଦେବା। ଆଉ ସାଙ୍ଗମାନେ, ଗ୍ରୀନ୍ ମଟର ଅଧିକ ଦିନ ରହିଲା ବେଳକୁ ମାନେ ଏମିତି ଗନ୍ଧଉଛି, ସେଇଟା ପଚି ଯାଉଛି। ଫାଙ୍କାରେ ରହିଲେ ବି ସେ ପଚି ଯାଉଛି। ଦେଖନ୍ତୁ, ଏଇଠି ଛଡ଼େଇ ଦେଇଛି ମୁଁ ଗ୍ରୀନ୍ ମଟର। ଆଉ କୋବି ତରକାରୀରେ ଭାବୁଛି ପକେଇବି। ଆଉ ପାଣି ଶୋଷ ଲାଗିଲାଣି, ଟିକେ ପାଣି ପିଇଦେବା। ସକାଳୁ ମାନେ ବ୍ରେକଫାଷ୍ଟ କରିକି ଜମା ପାଣି ପିଇ ନଥିଲି। ଝିଅ ଜଞ୍ଜାଳରେ ସବୁ ଭୁଲି ଯାଉଛି, ମାନେ ପିଇବା ଖାଇବା ସବୁ ଭୁଲି ଯାଉଛି। କେତେବେଳେ କ'ଣ ଖାଲି କାମ ସରିବ ମୋର ସେଇ ଚିନ୍ତା। ତ ଖାଇ ଦେଇଥିଲି ଯେହେତୁ ପାଣି ପିଇ ନଥିଲି, ସେଥିପାଇଁ ପାଣି ପିଇ ଦେଉଛି ଟିକେ। ଆଉ ଏଇଠି ତରକାରୀ ବସେଇ ଦେଇଛି। ମାନେ ଆଳୁ କୋବିକୁ ଭାଜି ଦେଉଛି, ତାପରେ ଦେଖିବା କ'ଣ କରିବା। ଝରକା ପାଖ ତ ମାନେ ପବନ ଆସୁଛି ବାହାର ପଟୁ। ଦେଖନ୍ତୁ, କୋବି ବସେଇ ଦେଇଛି ଝରକା ପାଖରେ। ଗ୍ୟାସଟା ଯେହେତୁ ଅଛି, ପବନ ଭାରି ପବନ ବାଡ଼ଉଛି, ଥଣ୍ଡା ଲାଗୁଛି। ଆପଣ ଭାବୁଥିବେ ମାନେ 5 ଲିଟରିଆ ଗ୍ୟାସ୍, ତା ଯେହେତୁ ଆମେ 2 ଜଣ ଥିଲୁ ଆଉ ସେଇଥିପାଇଁ ଆମେ 5 ଲିଟରିଆ ଗ୍ୟାସ୍ଟାକୁ ନେଇ ଆସିଛୁ। ଆମେ ବି 3-4 ବର୍ଷ ହେଲାଣି ଏଇ 5 ଲିଟରିଆ ଗ୍ୟାସ୍ରେ ହିଁ ଚଳି ଆସିଛୁ। ତ ବାପା ବୋଉ ଆସିଲେ ବଡ଼ ଗ୍ୟାସ୍ ଆଣିବା। ଭାତ ଏଠି ହେଇଯାଇଛି, ତାକୁ ଗାଳିଦେବି। ଦେଖନ୍ତୁ, ମୁଁ ମାନେ ତରକାରୀ ହେଇନି, ମୋ ଝିଅ ସାଙ୍ଗେ ସାଙ୍ଗେ ଉଠିଗଲାଣି। କାନ୍ଦୁଥିଲା, ତ ତାକୁ ଧରିକି ମୁଁ ଏଠି ରୋଷେଇ କରୁଛି। ଆଉ କ'ଣ କରିବା, ନହେଲେ ତାପରେ ଛାଡ଼ିଦେବି, ସେ କାନ୍ଦିବ ଖାଲି। ଦେଖନ୍ତୁ, ମୁଁ ଧରିଛି ବୋଲି ସେ କେମିତି ଚୁପ୍ ହେଇକି ରହିଛି, ଅନେଇଛି ଖାଲି। ଗେହ୍ଲିଟା ମୋର, ସୁନାଟା, ଗୁନୁରୁ ମାଟା, ଧନିଆଟା। କେତେବେଳେ ଯେ ମୋ କାମ ସରିବ, ତାକୁ ଧରିକି କାମ କରିବାକୁ ପଡ଼ିବ। ଆଜି ଆମର କୋବି କଷା, ମୂଳା ଗାଜର ଭଜା। ହଁ ନା, ସେଥିରେ ଖେଳୁଛି। ତ ସାଙ୍ଗମାନେ, ଆମର ତ ଏଇଆ ହେଇଛି କୋବି କଷାକୁ ମୂଳା ଆଳୁ ଗାଜର ଭଜା।
ଚାଲନ୍ତୁ, ଖାଇସାରିଲା ପରେ କଥା ହେବା। ଯଦି ଶୀଘ୍ର ନ ଖାଇଦେବି, ଝିଅ ପୁଣି ହଇରାଣ କରିବ, କାନ୍ଦିବ, ଖାଇବା ଅଧାରୁ ଉଠିବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିବି ଏଠି, ଯେତେବେଳେ ଆପଣ ପ୍ରେଗନେନ୍ସି ଥାଉଛନ୍ତି, ଯାହା ବି ଇଚ୍ଛା ହେଉଛି ନା ମାନେ ଖାଇବା ପାଇଁ, ଖାଇଦିଅନ୍ତୁ। କାହିଁକିନା ମୋର ସେମିତି ଇଚ୍ଛା ଥିଲା, ଖାଇଥିଲି। ବାସ୍ ଖାଲି କଙ୍କଡ଼ା ମୁଁ ଖାଇପାରିନଥିଲି, ଯାହାଫଳରେ କି ମୋ ଝିଅର ଲାଳ ଗଡ଼ୁଛି, ଲାଳ ଗଡ଼ୁଛି। ଆଉ ମୋର ସେ ତା ଲାଳ ପୋଛୁ ପୋଛୁ ମୋ ଦିନ ଯାଉଛି। ଆଉ ପ୍ୟାରେଣ୍ଟସ୍ ମାନେ ବି ଜାଣିବା ଦରକାର କି ସେ ଟାଇମ୍ରେ ମାନେ ଯେମିତି ଖାଇବାକୁ ଇଚ୍ଛା ହୁଏ, ତାଠୁ ଅଧିକ ମାନେ ଇଚ୍ଛାଟା ଥାଏ। ଯେମିତି ଆମେ ଆମ ଝିଅ ପିଲାମାନଙ୍କର ଯେମିତି ଖଟା ପ୍ରତି ବେଶୀ ଆଗ୍ରହ, ମାନେ ଖଟାଟା ଦେଖିଲେ ଯେମିତି ଲାଳ ଗଡ଼େ କି ଇଚ୍ଛା ହୁଏ ମୁଁ ବି ଖାଆନ୍ତି କି ମୋ କି ୟୁଟ୍ୟୁବ୍ ସର୍ଟ ଫଟରେ ଦେଖିବେ, ଭିଡ଼ିଓ ଦେଖିଲା ବେଳକୁ ବି ଆମ ଘରେ ଥାଆନ୍ତା କି ଖାଆନ୍ତି କି ଇଚ୍ଛା ହୁଏ ସେ ଟାଇପ୍ରେ ଖାଇବା ପାଇଁ। ତ ଯଦି ବି ଆପଣମାନଙ୍କର ଝିଅ ବୋହୂ ଯିଏ ବି ହଉ ପ୍ରେଗନେନ୍ସି ଅଛନ୍ତି, ତ ତାଙ୍କର ଯାହା ବି ଇଚ୍ଛା ତାଙ୍କୁ ଆଣିକି ଦିଅନ୍ତୁ। ସେତେବେଳେ ତ ମେଞ୍ଚେ ଖାଇବା ପାଇଁ ଇଚ୍ଛା ହୁଏ ନା, ଖାଲି ମନକୁ ବୁଝିବା ପାଇଁ ଖାଇବା କଥା। ମୋତେ ମାନେ ମୁଁ ସବୁ ଖାଇଥିଲି, ମୋତେ ସବୁ ଦେଇଥିଲେ, ଖାଲି କଙ୍କଡ଼ା ବାକି ଥିଲା। କଙ୍କଡ଼ା ଜମା ମିଳିଲାନି, ସେଇଥିପାଇଁ ମୋ ଝିଅର ଲାଳ ଗଡ଼ୁଛି। ଲଙ୍କା ଲଙ୍କା ଦାଗ। ଲାଳ ଗଡ଼ୁଛି, ତା ଡ୍ରେସ୍ ପୁରା ସାଇଡ଼୍ ଓଦା ହେଇଯାଉଛି। ପାକୁ ଜାଣେନି କେବେ ବନ୍ଦ ହବ ସେ ଲାଳ। ତ ଆପଣମାନଙ୍କୁ କହିବି କି ଆଜି ନହେଲେ କାଲି ଆପଣମାନଙ୍କୁ ତ ଆଜି ଟାଇମ୍ ନାହିଁ କି ଆଜି ଆଣିକି ଦେଇପାରୁନି, 2-3 ଦିନ ପରେ ଆଣିକି ଦେବି, କିନ୍ତୁ ତାକୁ ଦେବା ଦରକାର, ସେ ଖାଇବା ଦରକାର। ମାନେ ପିଲା ହେବା ପୂର୍ବରୁ ସେ ଖାଇବା ଉଚିତ, ନହେଲେ ମୋ ଝିଅ ଭଳିଆ ଲାଳ ଗଡ଼ିବ। ଆଉ କମେଣ୍ଟ ମାଧ୍ୟମରେ କହିବେ ତ ମୋ ଝିଅ ଭଳିଆ କାହାର ଲାଳ ଗଡ଼ୁଛି, କାହାର କ'ଣ ଇଚ୍ଛା ଥିଲା। ଓହୋ, ଥଣ୍ଡା ହେଇଯାଇଛି ନା ପେଟରେ, ମାନେ ପ୍ରେଗନେନ୍ସି ଥିଲାବେଳେ କାହାର କ'ଣ ଇଚ୍ଛା ଥିଲା ଆଉ କେଉଁଟା ନ ଖାଇକି ଛୁଆର ଲାଳ ଗଡ଼ୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ତ କଙ୍କଡ଼ା ଇଚ୍ଛା ଥିଲା, ଯାହାଫଳରେ ମୋ ଝିଅର ଏଯାଏଁ ଲାଳ ଗଡ଼ୁଛି। ଦେଖିବା କେବେ କ'ଣ ବନ୍ଦ ହେଉଛି।
ତ ଡ୍ୟୁଟି ବି ଯାଉଥିଲି ମୁଁ। ଡ୍ୟୁଟି ମୁଁ ଯେତେବେଳେ ଝିଅ ରହିଲା ଫାଷ୍ଟ, ମୋତେ ବହୁତ ଖଟା ଖାଇବା ପାଇଁ ଇଚ୍ଛା ହେଇଥିଲା। ଆଉ ମୁଁ ସେ ଟାଇମ୍ରେ ଥଣ୍ଡା ହେଇଥିଲା। ସେ ଟାଇମ୍ରେ ମୁଁ କୋଳି ଖାଇଥିଲି ଆଉ ଛୋଟ ଛୋଟ ଆମ୍ବ ସେତେବେଳେ ମାନେ ହେଉଥିଲା, ବଡ଼ ହେଇନଥିଲା ଆମ୍ବ, ଜଷ୍ଟ କଷି। ତ ଆମ୍ବ ଆଉ କୋଳି ପ୍ରବଳ ଖାଇଛି। ମୋତେ ମୋ ସାଙ୍ଗମାନେ ସମସ୍ତେ ଆଣିକି ବି ଦେଇଛନ୍ତି। ତ ଚାଲନ୍ତୁ, ଖାଇସାରିଲା ପରେ କଥା ହେବା। କ'ଣ ଅଛି, କ'ଣ ହେଉଛି, କ'ଣ କ'ଣ ହେଉଛି, କ'ଣ ତମର? ବ୍ଲାଉଜଟା ଟିକେ ସିଲେଇ କରିବା। ଖାଇସାରି ଖରାରେ ହସ ଦେଖ ମନର। ଶୀତ ଲାଗୁଛି, ଖରାରେ ବଇଛି ଟିକେ। ଖରାରେ ବସିଲେ ଖରା କାଟୁଛି, ଛାଇ ଥିଲେ ଶୀତ ଲାଗୁଛି। ବ୍ଲାଉଜଟା ଟିକେ ସିଲେଇ କରିଦେବା। ଓ ଯଦି ହୁକ ଗୁଡ଼ାକ ନ ମାରିବ ତ ବହୁତ ଶୀଘ୍ର ସେ ହୁକ ଛିଡ଼ିଯିବ। ସିଲେଇ କରିଦେବା ଟିକେ ଏଠି ବସିକି ଝିଅ କତିରେ। ଏଠି ତାଙ୍କ ବାବା ପଳେଇ ଆସିଲେଣି ଡ୍ୟୁଟିରୁ, ଆସିକି 4ଟା ବାଜିଲାଣି। ତ ଯାଉଛି ତାଙ୍କୁ ଖାଇବା ବାଢ଼ି ଦେବି। ଦେଖନ୍ତୁ, ସେ ଆଳୁ ବଢ଼ିକୁ ଚକୁଟୁଛନ୍ତି, ଭୋକ ଜୋରରେ ଲାଗିଛି। ଦେଖନ୍ତୁ ଖାଉଛନ୍ତି କେମିତି। ଏଇଠି ବାପ ଝିଅର ଖେଳ ଚାଲିଛି।
ବାବା କୋଳରେ ବସିକି ଏଇ।
ପଳେଇ ଆସିବ। ଏବେ ମୋର ଛୁଟି, ଏବେ ବାବାଙ୍କର ଡ୍ୟୁଟି। ଏଇ ଆନନ୍ଦ, ମୋର ଛୁଟି, ବାବାଙ୍କର ଡ୍ୟୁଟି, ଆକୁ ସମ୍ଭାଳିବା ଡ୍ୟୁଟି, ଏ ନଙ୍ଗୁକୁ ସମ୍ଭାଳିବା ଡ୍ୟୁଟି। ହଁ ନା? ଆହା ଆହା, ହଛ ବାବା, ଏ ହଛ ନା। ମଶା ଖାଇଛନ୍ତି ଦେଖୁନ। ଏଇଟା ଖାଇଦେଲେ ସେଦିନ ଖାଇଥିଲା, କାନ୍ଦୁଥିଲା। ମଶା ବସି ଖାଉଛି, ରକ୍ତ ଟୁମ୍ ହେଇଯାଇଛି, ସେ ତାର କାନ୍ଦିବାରେ ବ୍ୟସ୍ତ।
ଏଇ ଗାଲରେ ଏଇ ଗାଲରେ ଖାଉଥିଲା, ମୁଁ ଚିପିକି ମାରି ଦେଇଥିଲି ମଶାଟାକୁ। ଏଇଟା ଏଇଟା ଏଇଟା।
ଏଠି ଖାଉଥିବ, ମୁଁ ଆସିଲା କୋଉଠି ଗଲା ସେ?
ଏଇଟା ମୁଁ ଚିପିକି ମାରି ଦେଇଥିଲି। ତା ଗାଲ।
ମଶା ଗୋଡ଼ା ଧନ, ମଶା ଗୋଡ଼ା ଟିକେ ହାତ ଏମିତି ହଲଉଛି। ମଛ ଗୋଡ଼ା ମଛା। ମୁଁ ଯାଏ ଲୁଗାପଟା ନେଇ ଆସିବି, ସନ୍ଧ୍ୟା ହେଲାଣି।